ଆସନ୍ତା ୮ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ୨ ପରୀକ୍ଷାର ଖାତା ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଅନଲାଇନ୍ ଓ ଅଫଲାଇନ୍ରେ ମୋଟ ୯୪ଟି ସେଣ୍ଟରରେ ଖାତା ଦେଖିବା ପାଇଁ ପରିଷଦ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସବୁ ସେଣ୍ଟରରେ ଖାତା ଦେଖାଯିବ।
ଏପ୍ରିଲ ୮ରୁ ଯୁକ୍ତ ୨ ଖାତା ଦେଖା। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ରାଜ୍ୟରେ ଅନଲାଇନ୍ ପାଇଁ 36ଟି ସେଣ୍ଟର ଓ ଅଫଲାଇନ୍ ପାଇଁ 58ଟି ସେଣ୍ଟର କରାଯାଇଛି। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଖାତା ମୂଲ୍ୟାୟନ କରିବାକୁ ପରିଷଦ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି। ରାଜ୍ୟର ପ୍ରାୟ 16,000 ଅଧ୍ୟାପକ ଖାତା ଦେଖାରେ ନିଯୁକ୍ତି ହେବେ। ଏନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ପ୍ରଥମ ଫେଜ୍ର ଭାଲୁଏସନ୍ ଆମେ ୮ ତାରିଖରୁ, ଏପ୍ରିଲ ୮ ତାରିଖରୁ ଆମେ ଆରମ୍ଭ କରୁଛୁ, ୮ ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ସେକେଣ୍ଡ ଫେଜ୍ର ଭାଲୁଏସନ୍ ଆମେ 23 ତାରିଖରୁ ରଖିଛୁ। ଯେହେତୁ ଏଥର ଇଲେକ୍ସନ୍ ଚାଲିଛି, ତେଣୁ ଯେଉଁ ଜାଗାରେ ଇଲେକ୍ସନ୍ ହେବ ଆମେ ସେଇ ଜାଗାରେ 4 ଦିନ ତାଙ୍କୁ ଆମେ ସମୟ ଦେବୁ।
ଚଳିତ ବର୍ଷ ନିର୍ବାଚନ ଥିବାରୁ ଖାତା ଦେଖା ଶୀଘ୍ର ସାରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ସି। ସବୁ ସେଣ୍ଟରକୁ ଉତ୍ତର ଖାତା ପଠା ସରିଛି। ମୂଲ୍ୟାୟନ ପାଇଁ ସେଣ୍ଟରରେ ଲଗାଯାଇଛି ସିସିଟିଭି। ସେଣ୍ଟର ଭିତରକୁ ମୋବାଇଲ ନେବାକୁ ପରିଷଦ ପକ୍ଷରୁ ବାରଣ କରାଯାଇଛି।
ଆମେ ପ୍ରତ୍ୟେକ ସେଣ୍ଟରରେ ଆମେ ନିର୍ଦ୍ଦେଶ ଦେଇଛୁ, ମାନେ ଅନୁରୋଧ ବି କରିଛୁ ଯେ CCTV camera ଅଣ୍ଡରରେ ସେମାନେ ଭାଲୁଏସନ୍ କରିବେ। ପ୍ରାୟ ସମସ୍ତ କଲେଜରେ CCTV ଲାଗିଛି ଭାଲୁଏସନ୍ ସେଣ୍ଟରରେ ଏବଂ ମୋବାଇଲ ମଧ୍ୟ ବି ଆମେ ଅନୁରୋଧ କରିଛୁ, ମଧ୍ୟ ବି ମୋବାଇଲ ମଧ୍ୟ ବି ସେମାନେ ଭାଲୁଏସନ୍ ସମୟରେ ନେବେ ନାହିଁ। ଆମେ ମେ ମାସରେ ସାଇନ୍ସର ରେଜଲ୍ଟ ବାହାର କରିବୁ ଏବଂ ଜୁନ୍ ମାସରେ ଆର୍ଟ୍ସ ଏବଂ କମର୍ସ ତା ସହିତ ଭୋକେସନାଲ୍ ସବଜେକ୍ଟର ଫଳାଫଳ ଆମେ ବାହାର କରିବୁ।
ମେ ପ୍ରଥମ ସପ୍ତାହ ମଧ୍ୟରେ ଖାତା ଦେଖା ଓ ମେ ମାସରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକର ରେଜଲ୍ଟ ବାହାର କରିବାକୁ ଲକ୍ଷ୍ୟ ରଖିଛି ପରିଷଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.